କ୍ୟାନ୍ସର ଆଗରେ ହାର ମାନିଗଲା ପ୍ରେମ କାହାଣୀ। ସବୁଦିନ ପାଇଁ ସରିଗଲା ବିବେକ ଓ ଶ୍ରୀଜାନାଙ୍କ ପ୍ରେମ କାହାଣୀ। ଏମିତି ସ୍ତ୍ରୀ ବି ସଭିଙ୍କ ଭାଗ୍ୟରେ ନଥାଏ। କ୍ୟାନ୍ସର ପୀଡ଼ିତ ସ୍ୱାମୀର ଶେଷ ନିଶ୍ୱାସ ଯାଏଁ ସାଥ ଦେଲେ ପତ୍ନୀ। ସବୁକିଛି ଛାଡ଼ି ସ୍ୱାମୀଙ୍କ ସେବାରେ ଲାଗିଗଲେ। ଆଖିରେ ଆଖିଏ ଲୁହ ଧରି ସ୍ୱାମୀଙ୍କ ପାଇଁ ସବୁକିଛି କଲେ। କ୍ୟାନ୍ସର ଯୁଦ୍ଧରେ ହାରିଗଲେ ଇନଫ୍ଲୁଏନ୍ସର ବିବେକ ପଙ୍ଗେନି। ହେଲେ ଶେଷ ମୁହୂର୍ତ୍ତରେ ବି ସାଥ ଛାଡ଼ିଲେନି ପତ୍ନୀ ଶ୍ରୀଜାନା। ପ୍ରକୃତ ସାଥୀର ସାଜିଲେ ମିସାଲ। ଅନ୍ୟ କେହି ହୋଇଥିଲେ ବୋଧହୁଏ ସ୍ୱାମୀଙ୍କୁ କ୍ୟାନ୍ସରର ବେଡ୍ରେ ଛାଡ଼ି ନିଜର ଯୌବନ ଜୀବନ ସୁଧାରିବାରେ ଲାଗିଥାନ୍ତା। ମାତ୍ର ଶ୍ରୀଜାନା ନିଜର କ୍ୟାନ୍ସର ପୀଡ଼ିତ ସ୍ୱାମୀଙ୍କୁ ଛାଡ଼ିବାକୁ ନାରାଜ। ହେଲେ ଦୁହେଁ ମାତ୍ର 36 ବର୍ଷ ବୟସରେ ପରସ୍ପରଠାରୁ ଅଲଗା ହୋଇଗଲେ। ବିବେକ ପଙ୍ଗେନି ଦୀର୍ଘ ସମୟ ଧରି ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏଭଳି ପରିସ୍ଥିତିରେ ତାଙ୍କ ପତ୍ନୀ ଶ୍ରୀଜାନା ସୁବେଦୀ ସବୁକିଛି ଛାଡ଼ି କେବଳ ସ୍ୱାମୀଙ୍କ ସେବା କରିବା ଆରମ୍ଭ କରିଥିଲେ। ଉଭୟଙ୍କ ପ୍ରେମ ଦୁଇଟି ଶରୀର ଗୋଟିଏ ପ୍ରାଣ ପରି ଥିଲା। ହେଲେ ପତ୍ନୀଙ୍କ ଭଲ ପାଇବା ଓ ଡାକ୍ତରଙ୍କ ପ୍ରଚେଷ୍ଟା କିଛି କାମରେ ଆସିଲା ନାହିଁ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିବେକ। ତାଙ୍କ ମୃତ୍ୟୁରେ ପତ୍ନୀ ଶ୍ରୀଜାନା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କିନ୍ତୁ ଆଜି ସେ ସମସ୍ତ ପ୍ରେମୀ ଯୁଗଳ ଓ ବିବାହିତ ଦମ୍ପତିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଗୋଟିଏ ପ୍ରକୃତ ସ୍ତ୍ରୀ ହେବାର ସବୁ ଧର୍ମ ପାଳନ କରିଛନ୍ତି ଶ୍ରୀଜାନା। ସ୍ୱାମୀଙ୍କ ଶେଷ ନିଶ୍ୱାସ ଯାଏଁ ସାଥ ଦେଲେ ଶ୍ରୀଜାନା। ନେପାଳ ବାସିନ୍ଦା ବିବେକ ତାଙ୍କ ଇନଷ୍ଟାଗ୍ରାମ ରିଲ୍ ମାଧ୍ୟମରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ଏକ ସ୍ଥାନ ସୃଷ୍ଟି କରିଥିଲେ। ଏଥିରେ ତାଙ୍କ ପତ୍ନୀ ଶ୍ରୀଜାନା ସୁବେଦୀ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦୁହେଁ ସୋସିଆଲ ମିଡିଆରେ ଏକାଠି ଭିଡିଓ ତିଆରି କରୁଥିଲେ। ବିବେକ କ୍ୟାନ୍ସର ପୀଡ଼ିତ ଥିଲେ ବୋଲି ଜାଣିବା ପରେ ମଧ୍ୟ ସାଥ ଛାଡ଼ିନଥିଲେ ପତ୍ନୀ। 2023 ମସିହାରେ ବିବେକ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଇଥିଲେ, ଯାହା ବେଶ୍ ତାଙ୍କ ଏବଂ ତାଙ୍କ ପତ୍ନୀ ଶ୍ରୀଜାନା ସୁବେଦୀଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା। କିନ୍ତୁ ଏପରି ସମୟରେ ଶ୍ରୀଜାନା ହାର ନ ମାନି ନିଜ ସ୍ୱାମୀଙ୍କୁ ସାହସ ଦେବା ସହ ସ୍ୱାମୀଙ୍କ ସେବା କରିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଡିସେମ୍ବର 19, 2024 ବର୍ଷ ଶେଷ ପୂର୍ବରୁ ବିବେକଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଡାକ୍ତରଖାନାରୁ ଶ୍ରୀଜାନା ସୁବେଦୀ ଏବଂ ବିବେକଙ୍କ ଅନେକ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋ କ୍ୟାନ୍ସର ପୀଡ଼ିତ ପୂର୍ବରୁ ଏବଂ ପରେ ବିବେକଙ୍କ ଝଲକ ଦେଖିବାକୁ ମିଳିଛି। ଏଥିରେ ଶ୍ରୀଜାନା କିପରି ପିଲା ପରି ତାଙ୍କ ସ୍ୱାମୀଙ୍କ ଯତ୍ନ ନେଇଛନ୍ତି। ଶ୍ରୀଜାନା ପ୍ରତ୍ୟେକ ପାଦରେ ସାହସ ନ ହରାଇ ସ୍ୱାମୀଙ୍କୁ ଉତ୍ସାହିତ କରିଛନ୍ତି ଏବଂ ନିଜେ ଚିକିତ୍ସା ସମୟରେ ଶ୍ରୀଜାନା ପ୍ରତ୍ୟେକ ମୁହୂର୍ତ୍ତରେ ନିଜ କ୍ୟାମେରାରେ କଏଦ କରି ନିଜ ସ୍ମୃତି ସାଉଁଟିଛନ୍ତି, ତାହା ଦେଖିବାକୁ ମିଳିଛି। କର୍କଟ ଚିକିତ୍ସା ସମୟରେ ଶ୍ରୀଜାନା ତାଙ୍କ ସ୍ୱାମୀଙ୍କ ପରି ନିଜ କେଶ ମଧ୍ୟ କାଟିଥିଲେ। ଏହି ଦୁଇ ଜଣଙ୍କର ପ୍ରେମ କାହାଣୀ ଏବେ ଅଧା ରହିଯାଇଛି। ଶ୍ରୀଜାନା ଏବେ ନିଜ ସ୍ୱାମୀଙ୍କୁ ହରାଇଛନ୍ତି, ହେଲେ ଉଭୟଙ୍କ ପ୍ରେମ କାହାଣୀ ଏବେ ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବ। Bureau report, Odisha Bhaskar.